ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ 16 ଜଣ ନକ୍ସଲ ନିପାତ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏବେ ନକ୍ସଲମାନେ ଶେଷ ନିଶ୍ୱାସ ମାରୁଥିବା ଲେଖିଛନ୍ତି ଅମିତ ଶାହା। ମାଓ ମୁକ୍ତ ଭାରତ ପାଇଁ ଏହା ସୁରକ୍ଷାକର୍ମୀଙ୍କର ବଡ଼ ସଫଳତା ବୋଲି ଶାହା ଲେଖିଛନ୍ତି। ଏପଟେ ମାଓ ଅପରେସନ ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଡିଜି ୱାଇଭି ଖୁରାନିଆ ଏବଂ ଛତିଶଗଡ଼ ପୋଲିସ ଡିଜି ସାମିଲ ହୋଇଛନ୍ତି। ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ବର୍ତ୍ତମାନ ସୁଦ୍ଧା 16 ଜଣ ପୁରୁଷ ଓ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଚଲପତିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ଛତିଶଗଡ଼ ସୀମା ଭିତରେ ପଶି ଏଭଳି ଅପରେସନ କରୁଛି। ଡିଜି ସମ୍ମିଳନୀରେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରଖି କିଭଳି ଅପରେସନ କରାଯିବ ସେ ନେଇ ଆଲୋଚନା ହୋଇଛି। ସେହି ଆଧାରରେ ଉଭୟ ରାଜ୍ୟ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ବଡ଼ ଧରଣର ଅପରେସନ କରାଯାଇଛି। ଏଥିରେ ଟପ୍ ମାଓ ନେତା ଚେଲ୍ଲାପତି ସହ କେନ୍ଦ୍ରୀୟ କମିଟିର ଓଡ଼ିଶା ମୁଖ୍ୟ ମନୋଜ ବି ନିପାତ ହୋଇଛି। ଗୁଇନ୍ଦା ତଥ୍ୟ ମିଳିବା ପରେ 19 ତାରିଖରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଛତିଶଗଡ଼ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ସଂଖ୍ୟାଧିକ ମାଓବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ମିଳିତ ଅପରେସନ, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ 16 ମାଓବାଦୀ ନିପାତ ହୋଇଛନ୍ତି, ଯାହା ଉଭୟ ରାଜ୍ୟର ପୋଲିସ ସୁରକ୍ଷା ବାହିନୀ ପାଇଁ ବଡ଼ ସଫଳତା। ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ, ଏକଥା ଉଲ୍ଲେଖ କରିଛନ୍ତି ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏଭଳି କିଛି ବାର୍ତ୍ତା ଦେଇଛନ୍ତି। ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ, ଏକଥା ଲେଖିଛନ୍ତି। ଏବଂ ଯେଉଁ ମାଓ ଦମନ ଅଭିଯାନ ଚାଲିଛି ଓଡ଼ିଶା ଛତିଶଗଡ଼ ସୀମାରେ, ସେହି କ୍ରମରେ ବଡ଼ ଏନକାଉଣ୍ଟର ହୋଇଛି। 16 ମାଓବାଦୀଙ୍କ ମୃତ୍ୟୁ ନେଇ ଅମିତ ଶାହା ପୋଷ୍ଟ କରିଛନ୍ତି। ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ, ଏକଥା କହିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଏନକାଉଣ୍ଟର ଚାଲିଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କୁହାଯାଉଛି ଯେ କେବଳ 16 ନୁହେଁ, ଏ ସଂଖ୍ୟା ଆହୁରି ବି ବଢ଼ିପାରେ, ଆହୁରି ଅଧିକ ମାଓବାଦୀ ନିପାତ ହୋଇଥାଇ ପାରନ୍ତି ଏବଂ ଏବେ ସଂଖ୍ୟା 16ରେ ପହଞ୍ଚିଛି। ଚେଲାପତି, ଯିଏକି ବଡ଼ ମାଓ ନେତା, ବର୍ତ୍ତମାନ ସମୟରେ ନିପାତ ହୋଇଥିବା ଖବର ଆସୁଛି, ଯାହାକି ମାଓ ଗଡ଼କୁ ବଡ଼ ଝଟକା ଏବଂ ସୁରକ୍ଷାକର୍ମୀଙ୍କ ପାଇଁ ବା ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ପାଇଁ ବଡ଼ ସଫଳତା। ପ୍ରଥମ ଥର ଛତିଶଗଡ଼ ଜଙ୍ଗଲରେ ପଶି ଓଡ଼ିଶା ପୋଲିସ ମାଓ ବିରୋଧୀ ଅପରେସନ କରିଛି ଏବଂ ଏ ଅପରେସନରେ ବେଶ ସଫଳତା ବି ମିଳିଛି ପୋଲିସକୁ। ଆଜି ଗୃହ ମନ୍ତ୍ରଣାଳୟ ଅଧୀନରେ ବୈଠକ ବସିଥିଲା ଏବଂ ଏ ବୈଠକରେ ଓଡ଼ିଶାର ଡିଜିପି ଏବଂ ଛତିଶଗଡ଼ର ଡିଜିପି ସାମିଲ ହୋଇଥିଲେ ଏବଂ କିଭଳି ଆଗକୁ ସମନ୍ୱୟ ରକ୍ଷା କରି ମାଓ ଦମନ ଅଭିଯାନ ଚାଲିବ ସେ ଦିଗରେ ଆଲୋଚନା ହୋଇଥିଲା। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବବ୍ରତ, ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ, ଏକଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଲ୍ଲେଖ କରିଛନ୍ତି ଏବଂ ଯେଉଁ ମାଓ ଦମନ ଅଭିଯାନ ଚାଲିଛି ସେଥିରେ ଓଡ଼ିଶାକୁ ଛତିଶଗଡ଼କୁ ଏ ଦୁଇ ରାଜ୍ୟର ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ମାଓ ଗଡ଼କୁ ବଡ଼ ଝଟକା ଲାଗିଛି। ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ନିଶ୍ଚିତ ଭାବରେ ଯେଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ସାବାସୀ ଜଣାଇଛନ୍ତି, ବଧେଇ ଜଣାଇଛନ୍ତି ଏବଂ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସକୁ। ତେବେ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଯଦି ବା ଔପଚାରିକ ଭାବେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ମୃତକଙ୍କ ସଂଖ୍ୟା 20ରେ ପହଞ୍ଚିଛି, ଏପରି କିଛି ସୂଚନା ବର୍ତ୍ତମାନ ଆସୁଛି। କେବଳ ଅଫିସିଆଲ ଆନାଉନ୍ସମେଣ୍ଟକୁ ଅପେକ୍ଷା କରାଯାଇଛି। ତେବେ ବଡ଼ ସୂଚନା ଯାହା ଆସୁଛି, 60 ମାଓବାଦୀ ଏକାଠି ହୋଇଥିବା ଖବର ପାଇ ଅପରେସନଟି ଲଞ୍ଚ କରାଯାଇଥିଲା। ଗୋଇନ୍ଦା ତଥ୍ୟ ଆଧାରରେ ଏହି ଅପରେସନଟି ଲଞ୍ଚ ହୋଇଥିଲା। ବିଶେଷ କରି ଯେଉଁ ଗରିଆବନ୍ଦ ଏବଂ ନୂଆପଡ଼ା ସୀମାବର୍ତ୍ତୀ ମୈନପୁର ଥାନା ଅନ୍ତର୍ଗତ କୁଲାଡ଼ିଗଡ଼ ଜଙ୍ଗଲରେ ଏହି ଅପରେସନଟି ଲଞ୍ଚ ହୋଇଥିଲା। ତେବେ ଗତକାଲିଠାରୁ ଏହି ଅପରେସନଟି ଜାରି ରହିଛି। କୁହାଯାଇପାରେ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଛି। ଏହାରି ଭିତରେ 16 ମାଓବାଦୀଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିସାରିଛନ୍ତି ଛତିଶଗଡ଼ ପୋଲିସ କିମ୍ବା ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ ଗୋଟିଏ ବର୍ତ୍ତମାନ ଅପଡେଟ୍ ଆସୁଛି, ଏବେ ମଧ୍ୟ ସର୍ଚ୍ଚ ଅପରେସନ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ଯାହା ଆମେ ପୂର୍ବାନୁମାନ କରୁଥିଲୁ, ଯାହା ସବୁ ସୂଚନା ଆସୁଥିଲା। ତେବେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଛି, ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ ଅପଡେଟ୍ ଯାହା ଆମେ ସକାଳୁ ଦେଇ ଆସୁଛୁ, ଯେଉଁ ଟପ୍ ମାଓନେତା ଚେଲାପତି, ତାଙ୍କ ମୃତଦେହ ଉଦ୍ଧାର ହେବା କେଉଁଠି ନା କେଉଁଠି ଗୋଟିଏ ବଡ଼ ସଫଳତା ବୋଲି କୁହାଯାଉଛି। ଚେଲାପତି ଯିଏକି କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲେ। ଓଡ଼ିଶାରେ ମଧ୍ୟ ତାଙ୍କ ନାଁରେ ବହୁ ମାମଲା ରହିଛି। ଆପଣ ଜାଣିଥିବେ, ଚେଲପତି ସେତେବେଳେ ଚର୍ଚ୍ଚାକୁ ଆସୁଥିଲେ ଯେତେବେଳେ ତାଙ୍କ ସ୍ତ୍ରୀ ଅରୁଣାଙ୍କ ସେଲ୍ଫି ଭାଇରାଲ ହୋଇଥିଲା। ସେହି ସମୟରୁ ମାଓ ନେତା ଚେଲପତି ଗୋଟିଏ ଚର୍ଚ୍ଚାରେ ରହି ଆସିଥିଲେ। ତେବେ ଚେଲପତି କେଉଁଠି ରହିଛନ୍ତି, ତାକୁ ନେଇ ଗୋଟିଏ ବଡ଼ ସନ୍ଦେହ ସମସ୍ତଙ୍କ ମନରେ ରହିଥିଲା। ଗୋଟିଏ ଚେଲପତିଙ୍କୁ ଧରିବା ପାଇଁ ବଡ଼ ଧରଣର ଅପରେସନ ମଧ୍ୟ ବିଭିନ୍ନ ସମୟରେ ଲଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନର ଅପଡେଟ୍, ଯେଉଁ ଟପ୍ ମାଓ ନେତା ରାମଚନ୍ଦ୍ର ରେଡ୍ଡି ଏଲିଆସ୍ ପ୍ରତାପ ରେଡ୍ଡି ଏଲିଆସ୍ ଆପ୍ପା ରାଓ ଏଲିଆସ୍ ରବି ଏଲିଆସ୍ ଜୟରାମ, ତାଙ୍କ ନାଁରେ ପ୍ରାୟ ଶତାଧିକ ମାମଲା ରହିଛି ଏବଂ ଶତାଧିକ ମାମଲାରେ ତାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରହିଥିଲା। ସେ 1 କୋଟି ମୁଣ୍ଡ ଜାମିନ ଥିବା କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛନ୍ତି ଯବାନ। ନିଶ୍ଚିତ ଭାବରେ ଆପଣ ଦେଖିବେ, କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ଏନକାଉଣ୍ଟର କରିବା ଏତେ ସହଜ ହୋଇନଥାଏ। ବିଶେଷ କରି ସେମାନେ ଗୋଟିଏ ବଡ଼ ସିକ୍ୟୁରିଟି କର୍ଡନ ଭିତରେ ରହିଥାନ୍ତି, ତ୍ରିସ୍ତରୀୟ ସିକ୍ୟୁରିଟି ଭିତରେ ସେମାନେ ରହିଥାନ୍ତି। ତେଣୁ ଏକ ବଡ଼ ସଫଳତା ନିଶ୍ଚିତ ଭାବରେ ମିଳିଛି ବୋଲି କୁହାଯାଇପାରେ। ଏହା ସହିତ ଟପ୍ ମାଓନେତା ଗୁଡ୍ଡୁ, ଆଉ ଜଣେ କେନ୍ଦ୍ରୀୟ କମିଟିର ସଦସ୍ୟ ମନୋଜ, ଏପରି କିଛି ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି। କେବଳ ଅଫିସିଆଲ ଆନାଉନ୍ସମେଣ୍ଟକୁ ଅପେକ୍ଷା କରାଯାଇଛି। ପ୍ରକୃତରେ ଯେଉଁ 16 କିମ୍ବା 20 ମାଓବାଦୀମାନେ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କ ମଧ୍ୟରେ କିଏ ସବୁ ରହିଛନ୍ତି? ଯାହା କୁହାଯାଉଛି, State committee, Odisha state committee, ଯେଉଁ ଓଡ଼ିଶା ରାଜ୍ୟ କମିଟିର ଟପ୍ ବ୍ରାସ୍ ଯେଉଁମାନେ ରହିଛନ୍ତି, ଟପ୍ ମାଓ ନେତାମାନେ ଯେଉଁମାନେ ରହିଛନ୍ତି, ସେମାନେ ଏହି ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଅପରେସନ ଯେହେତୁ ଜାରି ରହିଛି, ଅପରେସନ ସରିବା ପରେ କୁହାଯାଇପାରେ ପ୍ରକୃତରେ ମୃତକମାନେ କିଏ କିଏ ସମସ୍ତେ ରହିଛନ୍ତି ଏବଂ ଏମାନଙ୍କ ପରିଚୟ କ'ଣ। ଏହାରି ଭିତରେ ଗୋଟେ ବଡ଼ ଅପଡେଟ୍, AK-47, ଇନସାସ୍, ଏସ୍ଏଲ୍ଆର୍ ଏପରି କିଛି ଅଟୋମେଟେଡ୍ ବନ୍ଧୁକ ମଧ୍ୟ ଜବତ ହୋଇଛି।
କିନ୍ତୁ କେତେ ମାଓବାଦୀ ଥାଇପାରନ୍ତି ସ୍ଥାନୀୟ ଜଙ୍ଗଲରେ, ଯେଉଁ ଜଙ୍ଗଲରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି? ଦେବବ୍ରତ, ଏ ବାବଦରେ ସ୍ପଷ୍ଟ ସୂଚନା କ'ଣ? କୁହାଯାଉଥିଲା ଯେ 45ରୁ ଅଧିକ ମାଓବାଦୀ ଥାଇପାରନ୍ତି ଏବଂ ଆପଣ ଯେମିତି ସୂଚନା ଦେଲେ ଓଡ଼ିଶା ରାଜ୍ୟ କମିଟିର ଟପ୍ ନେତା ଥାଇପାରନ୍ତି। କାହା କାହା ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, କିଏ କିଏ ଥାଇପାରନ୍ତି?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ, ମାଓ ନେତା ଚେଲପତି, ତାଙ୍କ ନାଁକୁ ପୋଲିସ ପକ୍ଷରୁ ଘୋଷଣା କରାସାରିଛି, ଅର୍ଥାତ୍ କୁହାଯାଇପାରେ ଆନାଉନ୍ସ ହୋଇସାରିଛି ଯେ ଟପ୍ ମାଓ ନେତା ଚେଲପତି ଏଲିଆସ୍ ଜୟରାମ ଏଲିଆସ୍ ରାମଚନ୍ଦ୍ର ରେଡ୍ଡି, ଯାହାଙ୍କ ଘର ଯଦି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାର ମୁକୁର ଗାଁର ତାଙ୍କ ଘର ଏବଂ ତାଙ୍କ ନାଁକୁ ସ୍ପଷ୍ଟ କରିଛନ୍ତି ଛତିଶଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି।
ହଁ, ଓକେ,
ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ଯେଉଁ କେନ୍ଦ୍ରୀୟ କମିଟିର ଆଉ ଜଣେ ସଦସ୍ୟ ମନୋଜ, ଯିଏକି ଓଡ଼ିଶା କମିଟିର ମୁଖ୍ୟ ବୋଲି କୁହାଯାଉଛି, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍ପେଶାଲ ଜୋନାଲ କମିଟିର ଜଣେ ସଦସ୍ୟ ରହିଛନ୍ତି ଗୁଡ୍ଡୁ, ଗୁଡ୍ଡୁଙ୍କର ମଧ୍ୟ ମୃତ୍ୟୁବରଣ ହୋଇସାରିଛି ଏହି ଏନକାଉଣ୍ଟର ବୋଲି ଯାହା କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଓକେ। କିଛି ଟପ୍ ନେତା ନିପାତ ହୋଇଥିବାର ଖବର ଆସି ପହଞ୍ଚୁଛି। ମାଓ ନେତା ଇଏ ନିଶ୍ଚିତ ଭାବରେ ବଡ଼ ସଫଳତା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଦେବବ୍ରତ।